ନମସ୍କାର, ଜୟ ଜଗନ୍ନାଥ। ଖବର ଲାଇଭକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ଈଶାଣୀବ୍ରହ୍ମପୁର ଗ୍ରାମର ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ କ୍ଲବ ତରଫରୁ 2 ଦିନିଆ ଆୟୋଜିତ ହୋଇଯାଇଛି ଡ୍ରାମା। ପ୍ରଥମ ଦିବସରେ ବହି କଳ୍କୀ ଆସୁଛି ରେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ, ସେ ଜଣେ ସ୍ତମ୍ଭକାର, ଶିକ୍ଷାବିତ୍, ସମାଜସେବୀ, ଯାହା ବି କହିଲେ ଅତ୍ୟୁକ୍ତି ହେବନି, ପ୍ରଦୀପ୍ତ କୁମାର ଆଚାର୍ଯ୍ୟ। ସମ୍ମାନିତ ଅତିଥି ପଦ୍ମନାଭ ସାହୁ, ଧରଣୀଧର ସାହୁ, ସରପଞ୍ଚ ସୁଶାନ୍ତ କୁମାର ସେଠୀ, ଶିକ୍ଷାବିତ୍ ନିକୁଞ୍ଜ ଦାସ। ଦ୍ୱିତୀୟ ଦିବସରେ ନାଟକ କାହାଣୀ ଲାଗୁଛି ନୂଆରେ। ମୁଖ୍ୟ ଅତିଥି ଭାବେ ସମାଜସେବୀ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଯୋଗ ଦେଇଥିଲେ। ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ଡ୍ରାମାକୁ ଉଦ୍ଘାଟନ କରିଥିଲେ। ଏଥିରେ ମଞ୍ଚ ପରିଚାଳନା ଓ ନିର୍ଦ୍ଦେଶନା ଭାର ସରୋଜ କୁମାର ସାହୁ କରିଥିଲେ। ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମର ଯୁବପିଢ଼ିମାନେ ଏଇ ଯେଉଁ ପ୍ରୟାସଟି ଦୀର୍ଘ ବର୍ଷ ହେଲା କରିଆସୁଛନ୍ତି, ନୃତ୍ୟ, କଳା, ଅଭିନୟ ମାଧ୍ୟମରେ ତାଙ୍କର ଦକ୍ଷତା ପ୍ରତିପାଦନ କରୁଛନ୍ତି। ଇଏ ହେଉଛି ସେହି ଈଶାଣୀବ୍ରହ୍ମପୁର ଡ୍ରାମାଟିକ କ୍ଲବର ଦ୍ୱାରା ଆୟୋଜିତ ମଞ୍ଚର ଦୃଶ୍ୟ। ବହୁତ ସୁନ୍ଦର ଆୟୋଜନ ହୋଇଥିଲା। ଦର୍ଶକମାନେ ଭରପୁର ମଜା ଉଠାଇଥିଲେ। ଇଏ ଯେଉଁ ପ୍ରୟାସଟି କରୁଛନ୍ତି, କିପରି ଆମ ପରମ୍ପରା ସଂସ୍କୃତି, ଆମର କଳା ସଂସ୍କୃତିର ଯେଉଁ କଥା ଅଛି, ତାକୁ ବଜେଇ ରଖିବା ପାଇଁ। ଯାତ୍ରା ତ ସବୁଆଡ଼େ ହେଉଛି, କିନ୍ତୁ ଡ୍ରାମା କରିବା ଇ ଗୋଟେ ଛୋଟିଆ କଥା ନୁହଁ, ଗୋଟେ ବହୁତ ବଡ଼ ପ୍ରୟାସ। ଯାହା ହଉ, ଏମାନେ କ୍ଲବର ପିଲାମାନେ ତାଙ୍କ ଉତ୍ସାହରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ କରିଆସୁଛନ୍ତି, ବହୁତ ବଡ଼ କଥା। ଏହି ଡ୍ରାମାକୁ ଦେଖି ଅଞ୍ଚଳରେ ସମସ୍ତେ ଯୁବକଙ୍କୁ ପ୍ରଶଂସା କରୁଛନ୍ତି, ଏହି ଡ୍ରାମାଟିକ କ୍ଲବର ପ୍ରଶଂସା କରୁଛନ୍ତି। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଆଜି ବୁଢ଼ୀ ଜାଗୁଳେଇ ଡ୍ରାମାଟିକ କ୍ଲବ ତରଫରୁ ଯୋଉ 2 ଦିନ ବାକି ଡ୍ରାମା ହଉଥିଲା, ଆଜି ଦେଲା ଶେଷ ଦିନ। ଏଠି ବହୁ ସଂଖ୍ୟାରେ ଦର୍ଶକ ଅଛନ୍ତି। କାଲି ବି ଡ୍ରାମା ବହୁତ ଭଲ ଭାବରେ ହେଇଥିଲା ଲୋକମାନଙ୍କଠାରୁ ଶୁଣିଲି। ଆଶା କରୁଛି ଏ ଅନୁଷ୍ଠାନଟା ଏମିତି ଆଗକୁ ବଢୁ ଏବଂ ଏହିପରି ଉଚ୍ଚକୋଟୀର ଡ୍ରାମା ସେମାନେ ପ୍ରଦର୍ଶନ କରନ୍ତୁ ଗ୍ରାମାଞ୍ଚଳରେ।
କେମିତି ଲାଗୁଛି ଏଠିକି ଆସିକି ଫାର୍ଷ୍ଟ ଟାଇମ, କେମିତି ଲାଗୁଛି?
ମୁଁ ଦେଖିଲି ବହୁତ ଲେଡିଜ ମାନେ ଅଛନ୍ତି ଏଠି ଦେଖିବା ପାଇଁ। ଯାହା ହଉ, ଗ୍ରାମାଞ୍ଚଳରେ ତାଙ୍କୁ ଗୋଟେ ମଞ୍ଚ ମିଳୁଛି ଦେଖିବା ପାଇଁ, ଏମାନଙ୍କ ନିଜର ଏରିଆର ଲୋକମାନଙ୍କ, କଳାକାର ମାନଙ୍କ ଦ୍ୱାରା ଯୋଉ ପ୍ରଦର୍ଶିତ ଡ୍ରାମା, ସେଇଟା ଗୋଟେ ସୌଭାଗ୍ୟ କଥା। ଯାହା ହଉ।
ଗ୍ରାମାଞ୍ଚଳ ପ୍ରାୟତଃ ଡ୍ରାମା ଲୋପ ପାଇବାକୁ ଗଲାଣି, କିନ୍ତୁ
ହଁ, କେତୋଟି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ହିଁ ଡ୍ରାମାକୁ ବଞ୍ଚେଇ ରଖିଛନ୍ତି, ଯୋଉଟା ଆମ କଳା ସଂସ୍କୃତି ବଞ୍ଚି ରହିଛି। ଧନ୍ୟବାଦ।
ମୁଁ ସରୋଜ କୁମାର ସାହୁ। ଆଉ ଏଇ ଅନୁଷ୍ଠାନକୁ ମୁଁ ପାଖାପାଖି 10 ବର୍ଷ ହେଲା ଆସୁଛି। ଏଠି ନିଜେ ଅଭିନୟ କରିବା ସହିତ ନିର୍ଦ୍ଦେଶନାର କାର୍ଯ୍ୟ ମଧ୍ୟ ମୁଁ ଏଠି ତୁଲେଇଥାଏ। ପାଖାପାଖି କହିବାକୁ ଗଲେ ସବୁ କାର୍ଯ୍ୟକୁ ମତେ ଟିକେ ଦେଖିବାକୁ ପଡେ। ଏଇ ମା ବୁଢୀ ଜାଗୁଳେଇ ନାଟ୍ୟ ସଂସଦ ଆଜିର ଅନୁଷ୍ଠାନ ନୁହେଁ, ଅନେକ ବର୍ଷର, ମାନେ କହିବାକୁ ଗଲେ ମୁଁ ଜାଣିବାରେ ମିନିମମ୍ 40 ବର୍ଷ ତଳୁ ଏଇ ଅନୁଷ୍ଠାନ ଗଢି ଉଠିଥିଲା। କାରଣ କାଲି ଆମ ସହିତ ଜଣେ ଅଭିନୟ କରୁଥିଲେ, ତାଙ୍କର ବୟସ 85, ସେ ଆଜି ବି ଆମ ସହିତ ଅଭିନୟ କରୁଥିଲେ। ସେ ଯାହା ବି ହଉ, ଏଇ ଅନୁଷ୍ଠାନର ଉନ୍ନତି ଦିନକୁ ଦିନ ହେଇ ଚାଲିଛି ଏବଂ ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଆମ ଅନୁଷ୍ଠାନକୁ ବିଧିବଦ୍ଧ ଭାବେ ଆଜି ଦ୍ୱିତୀୟ ରଜନୀକୁ ଉଦ୍ଘାଟନ କଲେ ଆମର ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ମାନନୀୟ ଶ୍ରୀଯୁକ୍ତ ମନୋଜ କୁମାର ନାୟକ ସାର୍। ଗତକାଲି ମଧ୍ୟ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଏଇ ମଞ୍ଚକୁ ଉଦ୍ଘାଟନ କରିଥିଲେ। ଯାହା ହଉ, 2 ଦିନର କାର୍ଯ୍ୟ ଆଜି ସମାପନ ହବାକୁ ଯାଉଛି। ଆଉ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ କେବଳ ଯୋଉମାନେ ଏଇ ଡ୍ରାମା କରୁଛନ୍ତି ସେମାନଙ୍କୁ ନ ନେଇ ମାନେ ଯୁବପିଢି ମାନେ ସବୁବେଳେ ଟିକେ ଆଗକୁ ଆସନ୍ତୁ ଏବଂ ଯୁବପିଢି ମାନେ ଯେତେବେଳେ ଆଗକୁ ଆସିବେ, ଆମ ପରେ ଯଦି କିଏ ଏଇ ମଙ୍ଗକୁ ଧରିବ, ଏଇ ଯୁବପିଢି ମାନେ ଆସିବା ଦରକାର, ଯାହା ମୋ ନଜରରେ କମି ଯାଉଛି। ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତୁ ଏବଂ ଏଇ ଅନୁଷ୍ଠାନକୁ ଆହୁରି
ସାର୍, ପରିଚୟ ଦିଅନ୍ତୁ।
ହଁ, ମୁଁ ହଉଛି, ମୋର ନାଁ ହେଲା ଧରଣୀଧର ସେଠୀ। ମୋର ଘର ଏଇ ଈଶାଣୀବ୍ରହ୍ମପୁର। ଆଜି ଯୋଉ ଏ ଅନୁଷ୍ଠାନଟି ଚାଲୁଛି, ଏମିତି ଦୀର୍ଘ ଶହ ଶହ ବର୍ଷ ତ ଆଗରୁ ଚାଲୁଅଛି। ମୋ ପିଲାଦିନ, ମୋ ଜନ୍ମରୁ ବି ମଧ୍ୟ ଦେଖୁଛି। ଆଉ ଏଇ ଅନୁଷ୍ଠାନରେ ମଧ୍ୟ ମୁଁ ଛୋଟ ଛୋଟ ଅଭିନୟ ବି କରେ। ଆଉ ମୁଁ ଖୁସି, ମୁଁ ଆନନ୍ଦିତ। ଏଇ ଈଶାଣୀବ୍ରହ୍ମପୁର ମାଟିରେ ଜନ୍ମ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଆମର ଏଇ ଗାଁରେ ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ବି ଅଛନ୍ତି, କଳାକାର ଅଛନ୍ତି, ସବୁ ଭରପୁର ହେଇ ଅଛନ୍ତି। ଆଉ ଆମର ଏଇ ପିଲାମାନେ ତାଙ୍କର ନିଜର କଳା ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ବହୁତ ଗର୍ବ ବି ଲାଗୁଛି। ଆଉ ଆମ ବେଳର ଏବଂ ଆମ ପୂର୍ବ ବେଳରେ ଯୋଉ ଟାଇପର ପିଲାମାନେ କରୁଥିଲେ, ଆମେମାନେ ବି ମଧ୍ୟ ଏଇ ଅନୁଷ୍ଠାନ ଚଲେଇଥିଲୁ। ଆଜିକାଲି ଯୋଉ ଅନୁଷ୍ଠାନଟା ଛୁଆ ଚଲେଇଛନ୍ତି, ଆହୁରି ଖୁସି ଲାଗୁଛି, କାରଣ ବହୁତ ଉନ୍ନତ ଧରଣର କାର୍ଯ୍ୟ ମଧ୍ୟ କରୁଛନ୍ତି। ଏକ ମନ ଏକ ପ୍ରାଣ ଆତ୍ମା ନେଇ ଆଉ ନିସ୍ୱାର୍ଥପର ଭାବରେ ଏ ଅନୁଷ୍ଠାନଟିକୁ ଚଲେଇଛନ୍ତି।
ଦିଅନ୍ତୁ।
ମୁଁ ଅଭିମନ୍ୟୁ ସାହୁ, ପୂର୍ବତନ ସରପଞ୍ଚ, ଈଶାଣୀବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଜଣେ ସକ୍ରିୟ ସଦସ୍ୟ। ଆଜି ଆମ ଈଶାଣୀବ୍ରହ୍ମପୁର ପଞ୍ଚାୟତର ଈଶାଣୀବ୍ରହ୍ମପୁର ଏବଂ ସାଇପୁରୁଆ ଉଭୟ ମିଳିତ ଆନୁକୂଲ୍ୟରେ ବୁଢ଼ୀ ଜାଗୁଳେଇ ଡ୍ରାମାଟିକ କ୍ଲବ ତରଫରୁ ଆଜି ଦ୍ୱିତୀୟ ରଜନୀ ନାଟକ ମଞ୍ଚସ୍ଥ ହେଉଥିଲା। ଏଥିରେ ଆମ ସଂଗଠନର ମୁଖ୍ୟ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ନାୟକ ଯୋଗ ଦେଇଥିଲେ, ଯିଏକି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଜଣେ ସମାଜସେବୀ। ଯାହା ହଉ, ତାଙ୍କର ଯୋଗଦାନ ଆଜିର ଏଇ ଅନୁଷ୍ଠାନକୁ ବହୁତ ଉତ୍ସାହିତ କରିଛି ଏବଂ ଏଠି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଏଠି ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି।
ପୁର ବାସିନ୍ଦା ଅଟେ। ଆଉ ଏ ଅନୁଷ୍ଠାନ ବୁଢ଼ୀ ଯୋଉ ଡ୍ରାମାଟିକ କ୍ଲବ ଯୋଉ ଆନୁକୂଲ୍ୟରେ ଯୋଉ ଡ୍ରାମା ଅନୁଷ୍ଠିତ ହେଇଯାଉଛି, ପ୍ରାୟ ବିଗତ 100 ବର୍ଷ ଧରି କି ତା ଉର୍ଦ୍ଧ୍ୱ ହେଇପାରେ ବୋଲି ମୁଁ ଭାବୁଛି। କାରଣ ମୋ ଛୁଆବେଳୁ, ମୋ ଜନ୍ମରୁ ମୁଁ ଦେଖି ଆସୁଛି, ଆମ ବାପା ଅଜା କରିଥିଲେ। ଆମେ ମଧ୍ୟ ଏଇଠି ଚାନ୍ଦା ଆଦାୟ କରି ଡ୍ରାମା, ଦାସକାଠିଆ, ଘୋଡ଼ା ନାଚ ଇତ୍ୟାଦି ସବୁ ଜିନିଷ ଆମେ କରୁଥିଲୁ। ଏବେ ଆମ ସମୟ ଅଭାବରୁ ଆମର ଉତ୍ତରା ପିଢ଼ି ବା ଆମ ଜୁନିୟର ଛୁଆ, ଛୋଟ ପିଲା, ପୁଅ ପୁତୁରା ମାନେ, ଏ ଗ୍ରାମବାସୀ ସବୁ ପିଲାମାନେ ସାଇପୁର, ଇଶାପୁର, କଣପୁର, ପରାନନ୍ଦପୁର, ଚାରିଖଣ୍ଡି ବା ପଡ଼ା ବା ବିଶେଷ କରି ଇଶାପୁର ପଞ୍ଚାୟତ ବାସିନ୍ଦା କହିଲେ ଅତ୍ୟୁକ୍ତି ହବ ନାହିଁ। ସମସ୍ତଙ୍କ ମନୋଭାବ ଏକ ହେଇ ଏ ଅନୁଷ୍ଠାନ ଗଢ଼ି ତୋଳିଛି। ଆଉ ଏତିକି କହିବି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଯେତିକି ପାରିବୁ ତାଙ୍କ ପଛରେ, ଛୁଆଙ୍କ ପଛରେ ବା ଆମ ଗ୍ରାମ ପଛରେ ରହିଛୁ, ରହିବୁ ମଧ୍ୟ। ଏତିକି କହି ମୁଁ ବିଦାୟ।
ନମସ୍କାର, ମୁଁ ମିଟୁନା। ଈଶାଣୀବ୍ରହ୍ମପୁରକୁ ମାନେ କଲ୍ କରିବା ପାଇଁ ଆମେ ଆସିଛୁ ତିନି ଜଣ ଯେ ବହୁତ ଭଲ ନାଟକ କରୁଛନ୍ତି। ଏମିତି ନାଟକ କରିବେ ବୋଲି ମୁଁ କେବେ ବି ବିଶ୍ୱାସ ଭରସା ମୋ ଉପରେ ନଥିଲା, କାହିଁକିନା ମୁଁ ଯେହେତୁ ଏଠିକି ଆସିଲି ପ୍ରଥମେ ଫାଷ୍ଟ ଦେଖିଲି ପିଲାଙ୍କୁ, ଦେଖିଲି ଯେତିକି, ମୁଁ କହିଲି ନା, ଏମାନଙ୍କର କାହିଁକି ଶିଖିନାହାନ୍ତି, କିଛି କରିପାରିବେ ନ କରିପାରିବେ, ସେମିତି ମନରେ ଭାବନା ଥିଲା। କିନ୍ତୁ ଯେତେବେଳେ ମୁଁ ଷ୍ଟେଜକୁ ଗଲି, ଆଙ୍କମାନଙ୍କର ସବୁ ଦେଖିଲି, ମାନେ ଏତେ କୋଅପରେସନ୍, ଏତେ ଇଏ, ବହୁତ ଭଲ ଲାଗିଲା। ନାଟକ ବି ବହୁତ ବଢ଼ିଆ ଲାଗୁଛି। ନାଟକ ବି କରୁଛୁ ଆମେ, ବହୁତ ଭଲ ଲାଗୁଛି। ଆଉ ପିଲାମାନେ ବି ବହୁତ ଭଲ, ସେମାନେ ବି ବହୁତ ଭଲ କରୁଛନ୍ତି। ଆଗକୁ ବି ଭଲ କରନ୍ତୁ, ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏମିତି ଆଗକୁ ଆଗକୁ ଯାଆନ୍ତୁ। ଈଶାଣୀବ୍ରହ୍ମପୁର, ମା ବୁଢ଼ୀ ଠାକୁରାଣୀ ଏମାନଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତୁ। ରହୁଛି, ନମସ୍କାର।
ମୁଁ ସୁରେଶ କୁମାର ସେଠୀ। ମୁଁ ଦୀର୍ଘ ଦିନ ହେବ ଏ ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ କ୍ଲବରେ ଅଭିନୟ କାର୍ଯ୍ୟରତ ଅଛି। ଆଉ ଆମର ଏଇ ବର୍ଷ ଦୁଇ ଗୋଟି ନାଟକ ଆରମ୍ଭ ହେଇଛି। ଗୋଟେ ପ୍ରଥମ ରାତ୍ରିର ନାଟକ ହେଇଥିଲା କଳ୍କୀ ଆସୁଛି, ତା ଦେହରେ ଖଳନାୟକ ଭାବରେ ରୋଲ୍ କରିଥିଲି। ଆଜି ସେକେଣ୍ଡ ରାତି ହେଉଛି କାହାଣୀ ଲାଗୁଛି ନୂଆ, ମୁଁ ସେକେଣ୍ଡ ବି ଖଳନାୟକ କରୁଛି। କାହିଁକି ନା ଏ ଅନୁଷ୍ଠାନଟି ଏମିତି ଯେ କାଲି ସକାଳେ ସେ ଚାନ୍ଦା ଭେଦା କରିକିନି ଏ ଅନୁଷ୍ଠାନ ଠିଆ ହେଇଛି। ଏତିକି ମୁଁ ଧନ୍ୟବାଦ ଦେବି, ମୋ ମିଡ଼ିଆ ଭାଇମାନେ ଏଠି ଆମକୁ ନେଇକି ପହଞ୍ଚେଇ ପାରୁଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ଇଏ ଆମର ପୁରୁଣା ଅନୁଷ୍ଠାନ। ବାପା ଅଜାମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ, ଆମେ ତାଙ୍କ ପଛରେ ଲାଗିଛୁ। ତାପରେ ବି ଆମ ଛୁଆମାନେ ବି ଆଗକୁ ନିଶ୍ଚୟ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବେ। ମୁଁ ଏତିକି କହି ମିଡ଼ିଆ ଭାଇମାନଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୁଁ ଜ୍ୟୋତିରଞ୍ଜନ ଦାସ, ଏଇ ଈଶାଣୀବ୍ରହ୍ମପୁର ଗାଁର ବାସିନ୍ଦା ଅଟେ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲୁଛି, 2 ଦିନ ହେବ ଏଇଟା ଚାଲି ଆସୁଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ଡ୍ରାମା କାର୍ଯ୍ୟକ୍ରମ ଚାଲୁଛି। ଆଜି ହେଉଛି ତା'ର ଶେଷ ରାତି। ଆଉ ମୁଁ ଏଇ ଅନୁଷ୍ଠାନର ଜଣେ ନିୟମିତ ସଦସ୍ୟ। ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ ଆସୋସିଏସନ୍ ବା ମା ବୁଢ଼ୀ ଜାଗୁଳେଇ ନାଟ୍ୟ ସଂସଦ ନାଁରେ ଦୀର୍ଘ ଦିନ ହେଲାଣି ଗୋଟେ ପ୍ରତିଷ୍ଠା ଲାଭ କରିଥିବା ଏଇଟା ଗୋଟେ ଅନୁଷ୍ଠାନ। ଏ ଅନୁଷ୍ଠାନରେ ପ୍ରତିବର୍ଷ ନାଟକ ପ୍ରଦର୍ଶନ କରାଯାଏ। ବଛା ବଛା କଳାକାରଙ୍କୁ ନେଇକରି ଭଲ ଭଲ ନାଟକ ମଧ୍ୟ ତିଆରି କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ପାଖାପାଖି ଯେତେ ଗୁଡ଼ିଏ ଗାଁ ଅଛି, ସବୁ ଗାଁରୁ ଏଥିପାଇଁ ସହଯୋଗ ମିଳେ। ଆଉ ସମସ୍ତଙ୍କର ପ୍ରେରଣାରେ ଏଇ ଅନୁଷ୍ଠାନଟି ଆଗେଇ ଚାଲିଛି। ମୋର ଆଶା, ଏ ଅନୁଷ୍ଠାନଟି ଆଗାମୀ ଦିନମାନଙ୍କରେ ବହୁତ ନାଁ କରିବ। ଧନ୍ୟବାଦ।